Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଏମିତି କହିଥିଲି କି ବେଶୀ ଜମା ଚିନ୍ତା କରନ୍ତୁନି ହିଷ୍ଟ୍ରି ପାଇଁ। ଚିନ୍ତା ବହୁତ ଆପଣଙ୍କର ଅଛି, ମୁଁ ଜାଣିଛି। ହିଷ୍ଟ୍ରି ପାଇଁ ଜମା ଚିନ୍ତା କରନ୍ତୁନି, ଖାଲି ଯେତିକି ଦେଉଛି ବାସ୍ ସେତିକି ପଢ଼ନ୍ତୁ, ଠିକ୍ ଅଛି। ୟୁନିଟ୍ ୱାନ୍ର ଆପଣଙ୍କୁ ମୁଁ ଦେଇଦେଇଥିଲି ସର୍ଟ କ୍ୱେଶ୍ଚିନ୍ ୟୁନିଟ୍ ୱାନ୍ର, ହେଲା। ୟୁନିଟ୍ ୱାନ୍ର 3 ମାର୍କ ବି ସରିଯାଇଛି। ୟୁନିଟ୍ ୱାନ୍ର 2 ମାର୍କ ମୁଁ ଆପଣଙ୍କୁ ଏବେ ଦେଇନଥିଲି, ବଟ୍ ମୁଁ ଦେଇଦେଇଥିଲି। ତାଥିରୁ ବାଛି ବାଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ୟୁନିଟ୍ ଟୁର, ୟୁନିଟ୍ ୱାନ୍ର 2 ମାର୍କ, ସେଇଟା ହିଷ୍ଟ୍ରି ପ୍ଲେ ଲିଷ୍ଟରେ ପାଇଯାଇପାରିବେ, ଠିକ୍ ଅଛି। ତ ତାପରେ ଆଜି ଆମେ ଦେଖି, ତାପରେ ଲଙ୍ଗ କ୍ୱେଶ୍ଚିନ୍ ତ ସବୁ ୟୁନିଟ୍ ମୁଁ ଦେଇଦେଇଛି ଲଙ୍ଗ କ୍ୱେଶ୍ଚିନ୍, ଆଉ କ'ଣ ଅଛି? ଓକେ, ତ ଚାଲନ୍ତୁ ଆଜି ଦେଖିବା, ମାନେ ଏବେ ୟୁନିଟ୍ ଟୁକୁ ଯିବା। ୟୁନିଟ୍ ଟୁର ମୁଁ 3 ମାର୍କ ଦେଇଦେଇଛି। ଓକେ, ୟୁନିଟ୍ ଟୁର ଆମେ ଫାଷ୍ଟ 1 ମାର୍କ ଗୋଟେ ଦେଖିନେବା ଏବେ। ଲଙ୍ଗ କ୍ୱେଶ୍ଚିନ୍ ତ ସବୁ ଯାଇଛି ନା, ବୁଝିଲା? 3 ମାର୍କ ଦିଆଯାଇଛି, ଲଙ୍ଗ କ୍ୱେଶ୍ଚିନ୍ ଯାଇଛି, 1 ମାର୍କ, 2 ମାର୍କ, ଏଇ ଦୁଇଟା ଦେଖିବାର ଅଛି। ଫାଷ୍ଟ ମୁଁ 1 ମାର୍କ କହିଦେଉଛି, ଦେନ୍ 2 ମାର୍କ ଆଣିବା, ଠିକ୍ ଅଛି। ଖାଲି ସିକ୍ୱେନ୍ସ ୱାଇଜ୍ ପଢ଼ନ୍ତୁ, ମୁଁ ଯେତିକି ଦେଉଛି ବାସ୍ ସେତିକି ପଢ଼ନ୍ତୁ, 100% ଏକ୍ଜାମ୍ରେ ପଡ଼ିବ, ଠିକ୍ ଅଛି। ଚାଲନ୍ତୁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟର କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ଜୁରଥଷ୍ଟ୍ର। ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? 24ତମ ତୀର୍ଥଙ୍କର ଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଠିକ୍ ଅଛି। ତାପରେ ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କାଶୀର ଇକ୍ଷ୍ୱାକୁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? ଚତୁର୍ଯାମ ଧର୍ମ, ଠିକ୍ ଅଛି। ଦେନ୍ ମହାବୀରଙ୍କର ଏକମାତ୍ର କନ୍ୟାର ନାମ କ'ଣ ଥିଲା? ପ୍ରିୟଦର୍ଶିନୀ। ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? ଖ୍ରୀଷ୍ଟପୂର୍ବ 468। ଦେନ୍ ଗୁପ୍ତ ଯୁଗକୁ ଭାରତ ଇତିହାସରେ ଅନ୍ୟ କେଉଁ ଯୁଗ ବୋଲି ଅଭିହିତ କରାଯାଏ? ତାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ତାକୁ ପ୍ରାଚୁର୍ଯ୍ୟ ଯୁଗ ବୋଲି ବି କୁହାଯାଏ, ତାକୁ ହିନ୍ଦୁ ପୁନରୁତ୍ଥାନ ଯୁଗ ବୋଲି ବି କୁହାଯାଏ। ତ ମନେ ରଖିବେ, ତିନିଟା ଯାକ ଇମ୍ପୋର୍ଟାଣ୍ଟ ହେଲା, କ'ଣ କେଉଁ ଯୁଗ ତାକୁ କୁହାଯାଏ। ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ? ଏ ସମସ୍ତ। ତାପରେ ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣଟିକୁ ବାଛି ଲେଖ। କେଉଁଟା ଗୋଟେ ଉପପୁରାଣ ଯେଉଁଟାକି ଗୁପ୍ତ ଯୁଗରେ ରଚିତ ହୋଇଥିଲା? ସେଟା ହେଉଛି କଳ୍କୀ ପୁରାଣ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଶ୍ମୀର କବି ଭୌମଙ୍କ ରଚିତ କାବ୍ୟର ନାମ କ'ଣ? ରାବଣାର୍ଜୁନୀୟମ। ହେଲେ ପିଲାମାନେ, ଏଇଟା ଏମିତିଆ କ୍ୱେଶ୍ଚିନ୍ ପକେଇବ, ମାନେ ମୁଁ କହୁନି ପର୍ଟିକୁଲାର କ୍ୱେଶ୍ଚିନ୍ ପଡ଼ି ନେବାରେ, କିନ୍ତୁ ଲେଖା ଲେଖକ ପକାଉଛି, ହେଲା। ହିଷ୍ଟ୍ରିରେ ଯେଉଁ ଆପଣଙ୍କର ରହିଛି ଲେଖା ଲେଖକ, ସେଟା ପକାଉଛି, ଟିକେ ଦେଖିଥିବେ ସବୁ ଲେଖା ଆଉ ଲେଖକଙ୍କ ନାଁ ମନେ ରଖିଥିବେ। ତାପରେ ରୋମକ ସିଦ୍ଧାନ୍ତ ନାମକ ଜ୍ୟୋତି ଗ୍ରନ୍ଥ କିଏ ରଚନା କରିଥିଲେ? ଲାଟଦେବ, ଠିକ୍ ଅଛି, ଲାଟଦେବ। ଦେନ୍ ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ? ଫଳ ଏବଂ ପନିପରିବାରୁ ଆଦାୟ ରାଜସ୍ୱକୁ ସେତୁ କୁହାଯାଉଥିଲା। ତାପରେ ଗୌତମ ବୁଦ୍ଧ କେଉଁଠି ଇହଲୀଳା ସମ୍ବରଣ କରିଥିଲେ? କୁଶିନାରାଠାରେ ଇହଲୀଳା ସମ୍ବରଣ କରିଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ପ୍ରଚାରକଙ୍କର ଆବିର୍ଭାବ ଘଟିଥିଲା? ମହାବୀର ଜୀନ ଆସିଥିଲେ କେବେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ତାପରେ ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନ କେଉଁ କାରଣ ଯୋଗୁଁ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ପ୍ରଚାର ହୋଇଥିଲା? କେଉଁ କାରଣ ପାଇଁ? ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ, ଦେନ୍ କୁସଂସ୍କାର, ଦେନ୍ ବୈଦିକ କର୍ମକାଣ୍ଡର ଜଟିଳତା, ଏଇସବୁ ତକ ପାଇଁ ଏହା ଘଟିଥିଲା, ବୁଝିଲା ତ? ଭେରି ଗୁଡ୍। ଦେନ୍ ଚାଲନ୍ତୁ, ମହାବୀର ଜୀନ ଓ ଗୌତମ ବୁଦ୍ଧ କେଉଁ ବର୍ଣ୍ଣର ଧର୍ମ ପ୍ରଚାରକ ଥିଲେ? କ୍ଷତ୍ରିୟ ଧର୍ମ ପ୍ରଚାରକ ସେ ଥିଲେ। ଜମା ପିଲାମାନେ ଚିନ୍ତା କରନ୍ତୁନି, ଏଇ ପିଡିଏଫ୍କୁ ମୁଁ ଟେଲିଗ୍ରାମରେ ସେୟାର କରିବି, ଠିକ୍ ଅଛି। ବଟ୍ ଯଦି ନେଟ୍ ମୋ ପାଖରେ ରହେ ତ ମୁଁ ସେୟାର କରିବି, କାହିଁକିନା କ୍ଲାସ୍ ଗୁଡ଼ାକ ଆମର ବହୁତ ଗୁଡ଼ିଏ ହେଉଛି ଏବେ ଏକ୍ଜାମ୍ ପାଇଁ, ସୋ that ମୁଁ ସେୟାର କରିପାରୁନି। ଓକେ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜୈନ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ମହାବୀର ଜୀନ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ। ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ବୌଦ୍ଧ ଧର୍ମ ଗୌତମ ବୁଦ୍ଧ ହିଁ ପ୍ରତିଷ୍ଠା କରିଥିଲେ। ସିମ୍ପଲ୍ କ୍ୱେଶ୍ଚିନ୍, ଏଇଭଳିଆ ପଡ଼ିବ ପିଲାମାନେ, ଜମା ଚିନ୍ତା କରନ୍ତୁନି। ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ? ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ ଋଷଭନାଥ ଥିଲେ। ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଡିସ୍କସ୍ କରୁନା, ଏଇଠି 1 ମାର୍କ, 2 ମାର୍କ ଦୁଇଟା ଯାଉଛି, ଜାଣିପାରୁଛନ୍ତି ତ? 2 ମାର୍କ ସେ ଆପଣଙ୍କର ଏମିତି କିଛି ପଚାରୁନି, ମାନେ ପଲିଟିକାଲ ସାଇନ୍ସରେ ପଚାରିଲା ଭଳିଆ ସିଏ ଆପଣଙ୍କୁ କନସେପ୍ଟ ବେସ୍ଡ କ୍ୱେଶ୍ଚିନ୍ ପଚାରିବନି। ସିଏ ଆପଣ ଟୋଟାଲ୍ ଉପରେ ଦୁଇଟା କ୍ୱେଶ୍ଚିନ୍କୁ ମର୍ଜ କରି 2 ମାର୍କରେ ପଚାରିବ, ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖି ଜାଣିପାରିବେ। ଦୁଇଟା କ୍ୱେଶ୍ଚିନ୍କୁ ମର୍ଜ କରିବ, ମାନେ ଦୁଇଟା ସର୍ଟ କ୍ୱେଶ୍ଚିନ୍କୁ ମର୍ଜ କରିଦେବ, ତାକୁ 2 ମାର୍କ କରିଦେବ। ତେଣୁ ଆମେ ଯଦି ସର୍ଟ କ୍ୱେଶ୍ଚିନ୍ ସବୁ ତ ଭଲରେ ପଢ଼ିଥିବା, ଦେନ୍ 1 ମାର୍କିଆ ଆମର କ୍ଲିୟର, 2 ମାର୍କ ବି କ୍ଲିୟର, ହେଲା। ଗଲା ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ ଗଲା ଋଷଭନାଥ। ଦେନ୍ ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? 540 ଖ୍ରୀଷ୍ଟପୂର୍ବରେ। ଦେନ୍ ମହାବୀରଙ୍କର ପିତା ସିଦ୍ଧାର୍ଥ କେଉଁ ଗୋଷ୍ଠୀର ମୁଖ୍ୟ ଥିଲେ? ଜ୍ଞାତ୍ରିକ ଗୋଷ୍ଠୀର ମୁଖ୍ୟ ଥିଲେ। ମହାବୀରଙ୍କର ମାତାଙ୍କ ନାମ କ'ଣ ଥିଲା? ତ୍ରିଶଳା ଥିଲା। ଦେନ୍ ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଦା ଥିଲା। ତାପରେ ଦୀର୍ଘ 12 ବର୍ଷର ତପସ୍ୟା ପରେ ମହାବୀର କେଉଁ ନଦୀ କୂଳର ଶାଳବୃକ୍ଷ ମୂଳରେ ଧ୍ୟାନସ୍ଥ ଥିବାବେଳେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲେ? ରିଜୁପାଳିକା, ଠିକ୍ ଅଛି। ଜୈନ ଧର୍ମରେ ଦିବ୍ୟଜ୍ଞାନକୁ କ'ଣ କୁହାଯାଏ? କୈବଲ୍ୟ। ତ ରେଗୁଲାର ପିଲାମାନେ କହିଦେଉଛି, ରେଗୁଲାର ପିଲା ଯେଉଁମାନେ, ସେମାନଙ୍କର 15 ମାର୍କର ଏମସିକ୍ୟୁ ଆସୁଛି। ଏକ୍ସ ରେଗୁଲାର ପିଲାମାନେ ପଚାରୁଥିଲେ କେତେ ଆସୁଛି? ଏକ୍ସ ରେଗୁଲାର ପିଲାମାନଙ୍କର 50 ମାର୍କର ଏମସିକ୍ୟୁ ଆସୁଛି, ଠିକ୍ ଅଛି। ଏ ଦୁଇଟା ମନେ ରଖିବେ। ତାପରେ ମହାବୀର, ଆଚ୍ଛା, 15 ମାର୍କ ଯେଉଁ ଏମସିକ୍ୟୁ ଆସୁଛି ରେଗୁଲାର ପିଲାଙ୍କର, ତା ସହିତ 15 ମାର୍କର ଫିଲ୍ ଇନ୍ the blanks ବି ଆସୁଛି। ଖାଲି ଭାବିବେନି ଏମସିକ୍ୟୁ ଆସୁଛି ବୋଲି। ଏପର୍ଯ୍ୟନ୍ତ ପିଲା ଅଛନ୍ତି ଯେଉଁମାନେ କି କୋଶ୍ଚିନ୍ ପ୍ୟାଟର୍ନ ବି ଠିକ୍ରେ ଜାଣିନାହାନ୍ତି, ସେଥିରେ ମୁଁ କହିଦେଉଛି, ହେଲା, ଯେମିତି ଏକ୍ଜାମ୍ରେ ଅସୁବିଧାରେ ନ ପଡ଼ନ୍ତି। ମହାବୀର ଜୀନଙ୍କ ଜାମାତାଙ୍କ ନାମ କ'ଣ? ଜାମାଳି।
ଠିକ୍ ଅଛି, ଜାମାଳି। ତେଣୁ ମହାବୀର କେଉଁ ସ୍ଥାନରେ ଇହଲୀଳା ସମ୍ବରଣ କରିଥିଲେ? ପାବା। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ ଥିଲେ ଜୈନ ଧର୍ମର 23ତମ ତୀର୍ଥଙ୍କର। ଦେନ୍ 28 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚତୁର୍ଯାମ ଧର୍ମରେ ମହାବୀର କେଉଁ ନୀତି ପଞ୍ଚମ ନୀତି ଭାବେ ଯୋଗ କରିଥିଲେ? ଆତ୍ମସଂଯମକୁ ସେ ଆଣି ଯୋଗ କରିଥିଲେ। ଦେନ୍ ପଞ୍ଚ ମହାବ୍ରତ ପାଳନ ନିମିତ୍ତ କେଉଁ ମାର୍ଗ ଅବଲମ୍ବନ ପାଇଁ ଜୈନ ଧର୍ମରେ କୁହାଯାଇଛି? ତ୍ରିରତ୍ନ। ଠିକ୍ ଅଛି ପିଲାମାନେ, ଏକ୍ଜାମ୍ ସରିଲା ପରେ ଏଇ PDF ଆଣି ଆପଣଙ୍କୁ ଦେଖେଇବି ଆଉ ଆପଣଙ୍କ କୋଶ୍ଚିନ୍କୁ ଆଣି ଦେଖେଇବି, ଦେଖିବେ କେତେ କୋଶ୍ଚିନ୍ ଆଉ କେତେ ମାନେ ମ୍ୟାଚ୍ କରୁଥିବ। ହେଲା, ଜୈନ ଦର୍ଶନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ଅଜୀବ ସ୍ଥିତି ଅଟେ? ପୁଦ୍ଗଳ। ଦେନ୍ ଜୈନ ମତବାଦ ଅନୁସାରେ ପାଞ୍ଚ ପ୍ରକାର ଜ୍ଞାନ ମଧ୍ୟରୁ କେଉଁଟି ଏକ ଜ୍ଞାନ ନୁହେଁ? ଆମେ ଜାଣିଛେ ମତି ଜ୍ଞାନ ଗୋଟେ ଜ୍ଞାନ, ସୂତ୍ର ଜ୍ଞାନ ଗୋଟେ ଜ୍ଞାନ, ଅବଧି ଜ୍ଞାନ ଗୋଟେ ଜ୍ଞାନ, ଆଉ ଦୁଇଟା ଜ୍ଞାନ ବି ଆମର ଅଛି, କିନ୍ତୁ ଏଇ ବାୟୁ ଜ୍ଞାନ କିଛି ସେମିତି ନାହିଁ। ହେଲା, ବାୟୁ ଜ୍ଞାନ ଗୋଟେ ଜ୍ଞାନ ନୁହେଁ। ଜୈନ ଦର୍ଶନ ଅନୁସାରେ ଜୀବ ଓ ଅଜୀବ ମଧ୍ୟରେ କ'ଣ ସେତୁ ଭଳି କାର୍ଯ୍ୟ କରୁଛି? କର୍ମବାଦଟା ସେତୁ ଭଳି କାର୍ଯ୍ୟ କରୁଛି। କର୍ମବାଦ ବି ସିଲେକ୍ଟେଡ଼ 2 ମାର୍କ ଆଉ 3 ମାର୍କ, ସରି 2 ମାର୍କ ହେଉଛି କର୍ମବାଦ, 3 ମାର୍କ ସିଲେକ୍ଟେଡ଼। ହେଲା, 3 ମାର୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଜୈନ ଧର୍ମାବଲମ୍ବୀମାନଙ୍କ ମତରେ ପ୍ରଧାନ ଲକ୍ଷ୍ୟ କ'ଣ? ମୋକ୍ଷ ପ୍ରାପ୍ତି। ମହାବୀର କେଉଁ ମିଶ୍ରିତ ଭାଷାରେ ତାଙ୍କ ବାଣୀ ପ୍ରଚାର କରିଥିଲେ? ତାଙ୍କର ଅର୍ଦ୍ଧମାଗଧୀ ଥିଲା। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ବାହୁବଳୀଙ୍କ ମୂର୍ତ୍ତି କେଉଁଠି ଅବସ୍ଥିତ? ଶ୍ରବଣ ବେଲଗୋଲାରେ ଅବସ୍ଥିତ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁଠାରେ। ହେଲା, ଗୌତମ ବୁଦ୍ଧଙ୍କର ମାତାଙ୍କ ନାମ କ'ଣ ଥିଲା? ମାୟାଦେବୀ। ଦେନ୍ ଗୌତମ ବୁଦ୍ଧଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଧାରା। 29 ବର୍ଷ ବୟସରେ ଗୌତମ ଗୃହତ୍ୟାଗ କରିଥିବା କର୍ମକୁ କ'ଣ କୁହାଯାଉଥିଲା? ମହାନିଷ୍କ୍ରମଣ। ଇମ୍ପୋର୍ଟାଣ୍ଟ, ମହାନିଷ୍କ୍ରମଣ ଗୋଟେ 3 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଅଛି। ହେଲା, ଗୌତମ ଗୃହତ୍ୟାଗ କଲା ପରେ ଗୟା ନିକଟସ୍ଥ କେଉଁ ଅରଣ୍ୟରେ ଘୋର ତପସ୍ୟା ମଗ୍ନ ରହିଥିଲେ? ଉର୍ବିଲ୍ୱ। ଉର୍ବିଲ୍ୱ। ପିଲାମାନେ ଫୋକସ୍ର ସହିତ ଶୁଣନ୍ତୁ, 100% ମନେ ରହିବ। ଗୌତମ ଜ୍ଞାନ ପ୍ରାପ୍ତ ହୋଇଥିବା ଅଶ୍ୱତ୍ଥ ବୃକ୍ଷର ନାମ କ'ଣ ଥିଲା? ବୋଧିଦ୍ରୁମ। ଗୌତମ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲା ପରେ ତାଙ୍କ ଧର୍ମ ପ୍ରଚାରକକୁ କ'ଣ କୁହାଗଲା? ଧର୍ମଚକ୍ର ପ୍ରବର୍ତ୍ତନ କୁହାଗଲା। ତାପରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଷ୍ଟ୍ରରେ ହେରାକ୍ଲିଟସ୍ ନାମକ ଧର୍ମ ପ୍ରଚାରକ ଆବିର୍ଭାବ ଘଟିଥିଲା? ଗ୍ରୀସ୍। ଓକେ, ଚାରୋଟି ସତ୍ୟ ମଧ୍ୟରେ ନିହିତ ବୌଦ୍ଧ ଧର୍ମର ମୌଳିକ ନୀତିକୁ କ'ଣ କୁହାଯାଉଥିଲା? ଚତୁର ଆର୍ଯ୍ୟ ସତ୍ୟ। କେତେ ବର୍ଷ ବୟସରେ ବୁଦ୍ଧ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ? 35 ବର୍ଷ ବୟସରେ। ବୌଦ୍ଧ ଧର୍ମର ଲକ୍ଷ୍ୟ କ'ଣ ଥିଲା? ସବୁବେଳେ ନିର୍ବାଣ ପ୍ରାପ୍ତି ଥିଲା ବୌଦ୍ଧ ଧର୍ମର ଲକ୍ଷ୍ୟ। ଦେନ୍ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗକୁ ଅନ୍ୟ ମାନେ ନାମରେ କ'ଣ ଆମେ କହିଥାଉ? ଏକ ମଧ୍ୟମ ପଥ ବୋଲି ଆମେ କହିଥାଉ। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ ତ୍ରିପିଟକ। ସବୁ ତ ଆମେ ଆଲୋଚନା କରୁଛେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ସେ କ'ଣ କ୍ୱେଶ୍ଚିନ୍ ଆଣି ପକେଇବ କହୁନାହାନ୍ତି? ହେଲା, ଆମେ ସବୁ ବାଛି ବାଛି କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିଦେଉଛେ, ଆଉ କିଛି ଟେନସନ୍ ନେବାର ନାହିଁ। କିଏ ବୁଦ୍ଧଙ୍କ ମୂର୍ତ୍ତି ପୂଜା କରୁଥିଲେ? ମହାଯାନ। ତାପରେ କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ଆରମ୍ଭ ହେଲା? ବୌଦ୍ଧ ଧର୍ମରେ। ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ବର୍ଷର ସର୍ବଶ୍ରେଷ୍ଠ ତିଥିଟି କ'ଣ ଥିଲା? ବୈଶାଖ ପୂର୍ଣ୍ଣିମା। କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଇମ୍ପୋର୍ଟାଣ୍ଟ, ଖ୍ରୀଷ୍ଟପୂର୍ବ 261। ଖ୍ରୀଷ୍ଟପୂର୍ବ ଯେଉଁ ରହିଥିଲା 322ରେ ନନ୍ଦ ରାଜତ୍ୱର ଅବସାନ କିଏ ଘଟାଇଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକଙ୍କର ପିତାଙ୍କ ନାମ କ'ଣ ଥିଲା? ବିନ୍ଦୁସାର। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 273। କିଏ ଅମିତ୍ରଘାତ ଉପାଧି ଧାରଣ କରିଥିଲେ? ବିନ୍ଦୁସାର। ହେଲା, ତାପରେ 58 ନମ୍ବର କ୍ୱେଶ୍ଚିନ୍ ଯିବା। ଅଶୋକଙ୍କ କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରାଯାଇଛି? ତ୍ରୟୋଦଶ ଶିଳାଲେଖରେ। ଇଣ୍ଡିକା ପୁସ୍ତକ କିଏ ରଚନା କରିଥିଲେ? ଇମ୍ପୋର୍ଟାଣ୍ଟ, ଇଣ୍ଡିକା ପୁସ୍ତକ କିଏ ରଚନା କରିଥିଲେ? ମେଗାସ୍ଥିନିସ୍। ତାପରେ କଳିଙ୍ଗର ରାଜଧାନୀ ନାମ କ'ଣ? ତୋଷାଳୀ। ଦେନ୍ ବଳାଧ୍ୟକ୍ଷ କେଉଁ ବିଭାଗୀୟ ମୁଖ୍ୟ ଥିଲେ? ବଳାଧ୍ୟକ୍ଷ ସାମରିକ ବିଭାଗୀୟ ମୁଖ୍ୟ ଥିଲେ। ମୌର୍ଯ୍ୟ ଶାସନ କାଳରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମିକ। ତାପରେ ତ ଶତାଗ୍ନି, ଶତାଗ୍ନି କହିଲେ କ'ଣ ବୁଝ? ଏକ ଅସ୍ତ୍ରକୁ ଶତାଗ୍ନି କୁହାଯାଏ। ପୌର ପରିଷଦ ଗୁଡ଼ିକରେ କେତେ ଜଣ ସଦସ୍ୟ ରହିଥିଲେ? 30 ଜଣ। ମୌର୍ଯ୍ୟ ପ୍ରଶାସନରେ ପ୍ରାଦେଶିକ ଶାସନ ମୁଖ୍ୟ କିଏ ଥିଲେ? କୁମାର। ଦେନ୍ କେଉଁ ଯୁଗକୁ ପ୍ରାଚୀନ ଭାରତ ଇତିହାସରେ ସାଂସ୍କୃତିକ ପ୍ରାଚୁର୍ଯ୍ୟର ଯୁଗ ବୋଲି କୁହାଯାଏ? ଗୁପ୍ତ ଯୁଗକୁ କୁହାଯାଏ। ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। ଧର୍ମୀୟ ସଂସ୍କୃତ ସାହିତ୍ୟରେ ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ କ'ଣ ଥିଲା? ଅଷ୍ଟାଦଶ ପୁରାଣ। ଠିକ୍ ଅଛି। ତାପରେ କେଉଁ ସ୍ମୃତି ସାହିତ୍ୟରେ ମଣିଷର ଆଚାର ବ୍ୟବହାର ଏବଂ ପ୍ରାୟଶ୍ଚିତ ଉପରେ ଲେଖାଯାଇଛି? ଯଜ୍ଞବଲ୍କଳ ସ୍ମୃତି। ଓକେ। ଗୁପ୍ତ ଯୁଗରେ କେଉଁ ଭାଷା ରାଷ୍ଟ୍ରଭାଷାର ମାନ୍ୟତା ଲାଭ କରିଥିଲା? ସଂସ୍କୃତ ଭାଷା। ତାପରେ ଅଭିଜ୍ଞାନ ଶାକୁନ୍ତଳମ ନାଟକ କିଏ ରଚନା କରିଥିଲେ? କାଳିଦାସ। ଇମ୍ପୋର୍ଟାଣ୍ଟ ହେଲା। ଦେବୀ ଚନ୍ଦ୍ରଗୁପ୍ତମ ନାଟକ କିଏ ରଚନା କରିଥିଲେ? ବିଶାଖା ଦତ୍ତ। Very very important. ଦଶ କୁମାର ଚରିତମ କିଏ ଲେଖିଥିଲେ? ଦଣ୍ଡୀ। ଅମରକୋଷ ଅମର ସିଂହ। ଗୁପ୍ତ ଯୁଗରେ ଦଶାବତାର ମନ୍ଦିର କେଉଁଠି ନିର୍ମିତ ହୋଇଥିଲା? ଦେଓଗଡ଼ରେ।
ଆର୍ଯ୍ୟଭଟ୍ଟ କିଏ? Very very important. Aryabhata କିଏ? ଜ୍ୟୋତିର୍ବିଦ ଓ ଗଣିତଜ୍ଞ। ଅଷ୍ଟାଙ୍ଗ ହୃଦୟ ସଂହିତା ନାମକ ଭେଷଜ ବିଜ୍ଞାନର ପୁସ୍ତକ କିଏ ଲେଖିଥିଲେ? ଭାଗଭଟ୍ଟ। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଦିଲ୍ଲୀର କୁତୁବ ମିନାର ପରିସରରେ ଥିବା ଲୌହ ସ୍ତମ୍ଭର ନାମ କ'ଣ ଥିଲା? ମେହେରୌଲି ହେଲା, ମେହେରୌଲି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 78 ନମ୍ବର କ୍ୱେଶ୍ଚିନ୍ ଗଲା, ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା। 79 ନମ୍ବର ଦେଖିବା। ସାଂଖ୍ୟକାରିକା ନାମକ ବିନ୍ଦୁ ସରି ହିନ୍ଦୁ ଦର୍ଶନ ଶାସ୍ତ୍ରର ରଚୟିତା କିଏ ଥିଲେ? ଈଶ୍ୱର କୃଷ୍ଣ। ବୌଦ୍ଧ ଦର୍ଶନ ଉପରେ ବିଖ୍ୟାତ ପୁସ୍ତକ ଅଭିଧର୍ମକୋଷ କିଏ ଲେଖିଥିଲେ? ବସୁବନ୍ଧୁ। ହେଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କର ଆବିର୍ଭାବ ହୋଇଥିଲା? ଜୁରଥଷ୍ଟ୍ର। ଦେନ୍ ଧର୍ମ ପ୍ରଚାରକ ପରମିୟାଦିସ୍ଙ୍କ ଆବିର୍ଭାବ କେଉଁ ରାଷ୍ଟ୍ରରେ ହୋଇଥିଲା? ଗ୍ରୀସ୍। ଦେନ୍ ଆପଣଙ୍କର ରହିଲା ନେକ୍ସଟ କ୍ୱେଶ୍ଚିନ୍, ଧର୍ମ ପ୍ରଚାରକ ଗଲା ଏଇଟା। ଭାରତବର୍ଷରେ ମହାବୀର ଜୈନ ଓ ଗୌତମ ବୁଦ୍ଧ ନିମ୍ନ କେଉଁ କାରଣ ଉପରେ ସ୍ୱର ଉତ୍ତୋଳନ କରିଥିଲେ? ଏଇ ସବୁଗୁଡ଼ା କାରଣ ଯେଉଁ ଥିଲା, ତା ଉପରେ ସେ ସ୍ୱର ଉତ୍ତୋଳନ କରିଥିଲେ। ମହାବୀର ଜୈନଙ୍କ ପିତା କିଏ ଥିଲେ? ସିଦ୍ଧାର୍ଥ ଥିଲେ ତାଙ୍କ ପିତା। କେଉଁ ଗୋଟିକ ଚତୁର୍ଯାମ ଧର୍ମ ଅନ୍ତର୍ଗତ ନୁହେଁ? ପରିଗ୍ରହ। ପରିଗ୍ରହ ଗୋଟେ ଚତୁର୍ଯାମ ଧର୍ମ ଅନ୍ତର୍ଗତ ନୁହେଁ। କେଉଁଟି ତ୍ରିରତ୍ନ ଅନ୍ତର୍ଗତ ନୁହେଁ? ସମ୍ୟକ ଅବଧାରଣ। ଏଇଟା କିଛି ନାହିଁ, ଆମେ ଜାଣିଛେ ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ସମ୍ୟକ କର୍ମ, ଏସବୁ ତ୍ରିରତ୍ନରେ ଯାଉଛି। ଦ୍ୱୈତ ତତ୍ତ୍ୱ ଅନୁସାରେ କେଉଁ ଗୋଟିକ ଅଜୀବ ଅଟେ? ଆକାଶଟା ସବୁବେଳେ ଅଜୀବ ଅଟେ। ଆଉ ଅଳ୍ପ ରହିଲା ପିଲାମାନେ, ସରିଗଲା, ଆଉ ଅଳ୍ପ ରହିଲା। ଦିଲୱାରା ମନ୍ଦିର କେଉଁଠି ଅବସ୍ଥିତ? Very very important. ଦିଲୱାରା ମନ୍ଦିର କେଉଁଠି ଅବସ୍ଥିତ? ଆବୁ ପର୍ବତ, ଆବୁ ପର୍ବତ। ବୁଦ୍ଧଙ୍କ ବାଣୀ ଅନୁସାରେ କେଉଁଟି ଚାରି ଆର୍ଯ୍ୟ ସତ୍ୟ ଅନ୍ତର୍ଭୁକ୍ତ ନୁହେଁ? ଦୁଃଖର ମୋଚନ ସେ କେବେ କହିନଥିଲେ। ହେଲା, ସେ କହିଥିଲେ ଦୁଃଖ, ଦୁଃଖର ସମୁଦୟ, ଦୁଃଖ ନିରୋଧ। ତାପରେ ବୁଦ୍ଧଙ୍କ ଦ୍ୱାରା ଶରୀରକୁ ତିନି ଭାଗରେ ବିଭକ୍ତ କରାଯାଇଥିବା ଅଂଶ ମଧ୍ୟରୁ କେଉଁଟି ନୁହେଁ? ରକ୍ତ କେବେ ସେ କହିନଥିଲେ ଏଇଟା। ଶୀଳ, ଚିତ୍ତ, ପ୍ରଜ୍ଞା, ଏଗୁଡ଼ା ଶରୀରକୁ ବିଭକ୍ତ ସେ କରିଥିଲେ। ତାପରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଜ୍ୟ କାହା ରାଜବଂଶ ଅଧୀନରେ ପ୍ରାଧାନ୍ୟ ବିସ୍ତାର କରିଥିଲା? ହର୍ଯ୍ୟ ରାଜବଂଶ ଅଧୀନରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ସନ୍ନିଧାତା, ସନ୍ନିଧାତା। ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ସର୍ବନିମ୍ନ ସଂସ୍ଥା କ'ଣ ଥିଲା? ଗ୍ରାମ। ଗୁପ୍ତ ଯୁଗର ସର୍ବଶ୍ରେଷ୍ଠ ଅବଦାନ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଷ୍ଟାଦଶ ପୁରାଣର ଅନ୍ତର୍ଭୁକ୍ତ ନୁହେଁ? ଲକ୍ଷ୍ମୀ ପୁରାଣ ହେତେବେଳେ ଅଷ୍ଟାଦଶ ପୁରାଣର ଅନ୍ତର୍ଭୁକ୍ତ ନଥିଲା। ତାହେଲେ ଅଷ୍ଟାଦଶ ପୁରାଣର ଅନ୍ତର୍ଭୁକ୍ତ କ'ଣ ଥିଲା? ବ୍ରହ୍ମପୁରାଣ, ପଦ୍ମପୁରାଣ, ନାରଦ ପୁରାଣ। ହେଲା, ଖାଲି ଏଇଟା ପଢ଼ିଦେଇ ପଳେଇବେନି, ଏଇଟା ନୁହଁ ଅନ୍ତର୍ଭୁକ୍ତ ଖାଲି ପଢ଼ିଦେଲେ ହେବନି। ଏଇଟା 2 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହୁଛି ନା। ଯଦି ପଚାରି ଦେଇଥାନ୍ତା କ'ଣ ଅନ୍ତର୍ଭୁକ୍ତ ଅଛି ଦୁଇଟି ଲେଖ, ତ ଆପଣଙ୍କୁ ଏ ଦୁଇଟା ଲେଖିବାକୁ ପଡ଼ିଥାନ୍ତା ବା ଏ ଦୁଇଟା ଲେଖିବାକୁ ପଡ଼ିଥାନ୍ତା, ତ କାହିଁକି ତାହେଲେ ପଢ଼ିବେନି? ବୁଝିଲା ତ? ସରିଲା 94, ବେଶୀ ନାହିଁ, 94ଟା କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କ ସହିତ ଆଲୋଚନା କଲି ୟୁନିଟ୍ ୱାନ୍ର। ହେଲା, ୟୁନିଟ୍ ସରି ୟୁନିଟ୍ ଟୁର ଆପଣଙ୍କ ସହିତ ମୁଁ ଆଲୋଚନା କଲି 94ଟା କ୍ୱେଶ୍ଚିନ୍। ହେଲା, 94 କ୍ୱେଶ୍ଚିନ୍ ଏତିକି ପଢ଼ିଦିଅନ୍ତୁ। ୟୁନିଟ୍ ଟୁର MCQ clear, MCQ 1 mark clear. ତାପରେ ଆମର ରହିଲା 2 ମାର୍କ ଭିତରେ ବହୁତ ଗୁଡ଼ିଏ ଯିବ ଭାରି। ଦେନ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଉ କିଛିଟା 2 ମାର୍କ ଆଲୋଚନା କରିବି ୟାର ୟୁନିଟ୍ ଟୁର। ଦେନ୍ ଆମେ ଥାର୍ଡ଼ ୟୁନିଟ୍କୁ ଯିବା, ସବୁ ୟୁନିଟ୍କୁ କଭର କରିକି ଯିବା। ହେଲା ତ? Thank you ପିଲାମାନେ। ସବୁ ତ କ୍ଲାସ୍ ଗୁଡ଼ା ଆଟେଣ୍ଡ କରୁଥିବେ, ଜମା ବି ମିସ୍ କରିବେନି। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। All the best for your exam.